ନମସ୍କାର, ପୁଣି ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ପୁଣି ଏକ ନୂଆ ଏପିସୋଡ଼, ନୂଆ ପାଠ ପଢ଼ିବା, ନୂଆ ପାଠ ପଢ଼ିବା। ଆଜିର ଟପିକ୍ ହେଲା ଅନ୍ଧଭକ୍ତ। ମୁଁ ଜଣେ ହେଉଛି ବିଜେପିର ଅନ୍ଧଭକ୍ତ। ଯିଏ ବିଜେପିକୁ ସପୋର୍ଟ କଲା, ସେ ହେଲା ବିରୋଧୀମାନଙ୍କର ଅନ୍ଧଭକ୍ତ। ଆଉ ଯିଏ ବିଜେଡ଼ିକୁ ସପୋର୍ଟ କଲା, ସେ ହେଉଛି ଶାସକ ଦଳର ଗେଣ୍ଡାଳିଆ। ଆଉ ଯିଏମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି, ସେମାନେ ହେଲେ ଦେଶଦ୍ରୋହୀ ବା ଆତଙ୍କବାଦୀ ଭକ୍ତ। ଏମିତି କିଛି ବର୍ତ୍ତମାନ ଟ୍ରେଣ୍ଡିଂ ବର୍ତ୍ତମାନ ମୋବାଇଲରେ ବା ଇଣ୍ଟରନେଟ୍ରେ ଘୁରି ବୁଲୁଛି। ସବୁଯାକ ହେଲା ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ଏମିତି କିଛି କଥା କୁହା। ଆଉ ଯେଉଁମାନେ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କୁ ଅନ୍ଧଭକ୍ତ କୁହାଯାଉଛି, ସେଭଳି ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରୁଥିବା ଲୋକମାନଙ୍କୁ ଆତଙ୍କବାଦୀ, ଦେଶଦ୍ରୋହୀ ଆଖ୍ୟା ଦିଆଯାଉଛି। ଦେଶଦ୍ରୋହୀ ଆଖ୍ୟା ଦିଆଯିବାରେ ଗୋଟିଏ ଘଟଣା ସତ, ଯେଉଁମାନେ ମୋଦିଜୀ କିଛି କରିନାହାନ୍ତି କହୁଛନ୍ତି, ସେମାନେ ଭାବି ରଖିବା ଉଚିତ, ଯେଉଁ କାଶ୍ମୀରରେ ଲୋକମାନେ କୌଣସି ଭାରତୀୟମାନଙ୍କର କୌଣସି ଅଧିକାର ନଥିଲା, ଯାହା 70 ବର୍ଷ ପୂର୍ବରୁ ଯାହା ଚଳି ଆସୁଥିଲା, ଆର୍ଥିକ କ୍ଷମତା ଛାଡ଼ିଦେଇ ଅନ୍ୟ କୌଣସି କ୍ଷମତା ଅଧିକାର କରୁନଥିଲା। ଭାରତୀୟ ସମ୍ବିଧାନ ଅନୁସାରେ 370 ଆର୍ଟିକାଲ ବା ଧାରା 370 ଯେଉଁଟା ଥିଲା, ବର୍ତ୍ତମାନ ଯାହା ବିଜେପି ସରକାର ଉଠାଇ ଦେଇଛନ୍ତି। ଆଉ ସମସ୍ତେ ଜାଣି ରଖିବା ଉଚିତ, ଯେଉଁ 300 ଧାରା ପାଇଁ ପାକିସ୍ତାନୀ ଆସି ଲୋକ ଆସି ଭାରତରେ ରହିପାରୁଥିଲେ, କିନ୍ତୁ ଭାରତର ଲୋକ, କୌଣସି ପ୍ରାନ୍ତର ଲୋକ ସେଠି ଯାଇକି କୌଣସି ଘର ବା ଜମି କିଣି ରହିପାରୁନଥିଲେ, କିନ୍ତୁ ସେଠି ବହୁତ ଅସୁବିଧା ହେଉଥିଲା। ତେଣୁ 300 ଧାରା ଉଠିଯିବା ଏକ ପ୍ରକାର ଭାରତୀୟ ଇତିହାସରେ ଏହା ଏକ 70 ବର୍ଷ ଭିତରେ ଏହା ଦ୍ୱିତୀୟ ସ୍ୱାଧୀନ ବୋଲି ମଧ୍ୟ କୁହାଯାଇପାରେ। କାହିଁକିନା ସେଠି କୌଣସି ଭାରତୀୟମାନଙ୍କର ଅଧିକାର ନଥିଲା, ଯାହା କୌଣସି ତିରଙ୍ଗା ପତାକା ଉତ୍ତୋଳନ ପାଇଁ ଦିଆଯାଉନଥିଲା। ସ୍ୱତନ୍ତ୍ର ଏକ ପତାକା କାଶ୍ମୀର ପାଇଁ ପ୍ରଦାନ କରିଯାଇଥିଲା, ଯାହା ପୂର୍ବ ସରକାର ଏକ ନାକାମୀ ବୋଲି ମଧ୍ୟ କୁହାଯାଇପାରେ। ଏଣୁ ବର୍ତ୍ତମାନ ବିଜେପିକୁ ସମର୍ଥନ କରିବା ଏକ ନିହାତି ଆବଶ୍ୟକ। ଦେଶର ସୁରକ୍ଷା, ସ୍ୱାଭିମାନ ରକ୍ଷା ପାଇଁ ଏହା ଆନ୍ତରିକ ଭାବରେ କାର୍ଯ୍ୟ କରୁଥିବାରୁ ମୁଁ ବିଜେପି ଦଳ ସରକାରକୁ ବହୁତ ଧନ୍ୟବାଦ ଦେଉଛି। ଦେଶର ପ୍ରଧାନମନ୍ତ୍ରୀକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଏଣୁ ହୃଦୟର ସହିତ ଦେଶ ସେବା କରୁଥିବା କୌଣସି ପ୍ରଧାନମନ୍ତ୍ରୀ କୌଣସି ଦଳର ହୁଅନ୍ତୁ ନା କାହିଁକି, ସମସ୍ତେ ସମର୍ଥନ କରିବା ଉଚିତ। ଏଣୁ ଯେଉଁମାନେ ଅନ୍ଧଭକ୍ତ ଛାଡ଼ି ଅନ୍ଧଭକ୍ତ କହୁଥିବା ଲୋକ, ଯେଉଁମାନେ IAS ଡିଗ୍ରୀଧାରୀ ଯେଉଁମାନେ ଥିଲେ, ଯାହାକୁ କହୁଛନ୍ତି, ସେମାନେ ଭାବି ନେବା ଉଚିତ, କାଶ୍ମୀର ହେଉଛି ଆମ ଦେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଣୁ ଏଇସବୁ ବିଭ୍ରାନ୍ତିକର ମସ୍ତିଷ୍କରୁ ଅନ୍ଧଭକ୍ତ କହିବାରୁ ଟିକେ ଦୂରରେ ରହିଲେ ଭଲ ହେବ। ରହୁଛି, ଜଗନ୍ନାଥ, ଜୟ ଶ୍ରୀରାମ।